କମ୍ବାଇଣ୍ଡ କୋଷ୍ଟାଲ ସିକ୍ୟୁରିଟି ଏକ୍ସରସାଇଜ୍, ଯାହାକୁ ଆମେ ସାଗର କବଚ ବୋଲି କହୁଛେ, ସେଇଟା ପ୍ରତିବର୍ଷ ଦୁଇଥରରୁ ତିନିଥର ହେଇଥାଏ। ଆଜି ଏ ବର୍ଷ ସେଇଟା 25/9/2024 ଆଉ 26/9/2024, ଏଇ 2 ଦିନ କରିକି ସମରାଭ୍ୟାସ ହେବ ବା ସାଗର କବଚ ପ୍ରାକ୍ଟିସ୍ ହେବ। ୟା ଭିତରେ ସମସ୍ତେ ଇନଭଲ୍ଭ ରୁହନ୍ତି, ଯେମିତିକି ଆମର କୋଷ୍ଟଗାର୍ଡ଼ ହେଲା, ନ୍ୟାଭି ହେଲା, ମେରାଇନ୍ ପୋଲିସ ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ହେଲା, ଫିସରିଜ୍ ହେଲା, ଆଉ ଅନ୍ୟାନ୍ୟ ବହୁତ ବିଭାଗ ଆଧିରେ ମିଳିତ ହିସାବରେ ଏଇଟା ସମରାଭ୍ୟାସ ହୁଏ। ଆଉ ଆମର ଫିସରୀ ଡିପାର୍ଟମେଣ୍ଟ ତରଫରୁ ସାଗର ମିତ୍ର ପିଲା ସମସ୍ତଙ୍କୁ, ସାଗର ମିତ୍ର ଯେଉଁମାନେ ଅଛନ୍ତି, ତାଙ୍କୁ ସବୁ ଫିସିଂ ଭିଲେଜେସ୍ ଯେଉଁ ପାଖରେ ଯେଉଁ ଗାଁ ଗୁଡ଼ା ଅଛି, ଯେଉଁଥିରେ ମତ୍ସ୍ୟଜୀବୀମାନେ ରହୁଛନ୍ତି, ତାଙ୍କୁ ସମସ୍ତଙ୍କୁ ବୁଝା ହେଇଛି ଯେ ତୁମେ ସମୁଦ୍ର ଭିତରକୁ ଯେବେ ଫିସିଂ ଯାଉଛ, ତୁମେ କେମିତି କ'ଣ QR code, ତାଙ୍କ ଯେଉଁ QR code ହେଲା, ଆଧାର କାର୍ଡ଼ ହେଲା ବା ଫିସରୀ ଲାଇସେନ୍ସ ହେଲା ବା ବୋଟ୍ର ରେଜିଷ୍ଟ୍ରେସନ୍ ନମ୍ବର ହେଲା, ଇଏ ସବୁ ଜିନିଷ ସମୁଦ୍ର ଭିତରକୁ ନେଇକି ଯିବ। ଯେମିତି ସେଫ୍ଟି ଇକ୍ୱିପମେଣ୍ଟ ହେଲା, ଯେମିତି ଲାଇଫ୍ ଜ୍ୟାକେଟ୍ ହେଲା, ଲାଇଫ୍ ବୟା ହେଲା ବା ଆମର ଫାୟାର ଏକ୍ସଟିଂଗୁଇସର ହେଲା, ଏ ସବୁ ଜିନିଷକୁ କେମିତି ସମୁଦ୍ର ଭିତରେ ବ୍ୟବହାର କରିବା, ସମୁଦ୍ର ଭିତରକୁ ନେଇକି ଯିବ, ତାଙ୍କୁ ଶିଖା ହେଇଥାଏ। ବାକି ଏଇଟା ଆମର 2008 26/11 ଆଟାକ୍ ପରେ ଯେଉଁ ମେରାଇନ୍ ପୋଲିସ ଷ୍ଟେସନ୍ ସବୁ ଅଲ୍ ଓଭର ଇଣ୍ଡିଆରେ ଗଠନ ହେଲା, ଗଢ଼ା ହେଲା, ତା ପରଠୁ ଏଇଟା ସାଗର କବଚଟା ଆମର ଚାଲିଛି। ୟା ଦେହରେ ସମସ୍ତଙ୍କୁ ଶିଖା ହୁଏ କି ସମୁଦ୍ର ଭିତରେ ମୁଖ୍ୟ କରି ଯେଉଁମାନେ ବମ୍ବେରେ ଆସି ଆଟାକ୍ କରିଥିଲେ, ସେମାନେ ସମୁଦ୍ରର ରାସ୍ତାକୁ ବାଛିଥିଲେ ବା ସମୁଦ୍ର ବାଟେ ଆସିକି ମୁମ୍ବାଇ ଉପରେ ଆଟାକ୍ କରିଥିଲେ। ସେଥିପାଇଁ ଆମ କୋଷ୍ଟକୁ ଆମେ କେମିତି ସୁରକ୍ଷିତ ରଖିପାରିବା, ସେଥିପାଇଁ ଏ ସାଗର କବଚ ହୋଇଥାଏ। ବିଶେଷ କରି ସମୁଦ୍ର ଭିତରେ ମତ୍ସ୍ୟଜୀବୀମାନେ ହେଲେ ଆଖି, ନାକ ଆଉ କାନ। କାରଣ ସମୁଦ୍ର ଭିତରେ ପ୍ରତିଦିନ ପାଖାପାଖି ଓଡ଼ିଶା କୋଷ୍ଟରୁ 10 ଲକ୍ଷରୁ 12 ଲକ୍ଷ ଲୋକ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି। ତ ସମସ୍ତେ ଖାଲି ପାରାଦ୍ୱୀପରୁ 50ରୁ 60 ହଜାର ଲୋକ ସମୁଦ୍ର ଭିତରକୁ ଫିସିଂ ଯାଉଛନ୍ତି। ତ ସେମାନେ ସମୁଦ୍ର ଭିତରେ ଯାହା ବି କିଛି ଘଟଣା ଘଟିଲା, ଆମେ ସେମାନଙ୍କୁ ଫିସରୀ ଡିପାର୍ଟମେଣ୍ଟ ହେଲା ବା ଆମର ଅର୍ଗାନାଇଜେସନ୍ ହେଲା, ଆମ ସଂଗଠନ ହେଲା, ଆମେ ସମସ୍ତେ ତାଙ୍କୁ ବୁଝେଇଛୁ। ସମୁଦ୍ର ଭିତରେ ଯଦି କିଛି ବି ଜିନିଷ ସେମାନେ ଜାଣିବା ପାଇଁ ପାଇବେ, ସେ ଆମକୁ ଇନଫର୍ମ କରିବେ। ଆପଣ ବିଗତ ଦିନରେ ଦେଖିଥିବେ, ଯେମିତି ଗୋଟେ ଅସ୍ତରଙ୍ଗରେ ଗୋଟେ ପାରାଟିଏ ଧରା ପଡ଼ିଥିଲା, ତାକୁ ଆଣିକି ମେରାଇନ୍ ପୋଲିସ ଷ୍ଟେସନରେ ହସ୍ତାନ୍ତର କରାହେଇଥିଲା। ଛୋଟରୁ ଛୋଟ ଯାହା ବି ଗୋଟେ ଲୋକଟିଏ ବି ଅଚାନକ ସମୁଦ୍ର ଭିତରେ କେଉଁଠି ଆସିକି ବୋଟ୍ରେ ଚଢ଼ି ଯାଇଥିଲା, ତ ତାକୁ ବି ଆଣିକି ମେରାଇନ୍ ପୋଲିସ ଷ୍ଟେସନକୁ ହସ୍ତାନ୍ତର କରାହେଇଥିଲା। ଏମିତି ବହୁତ ଗୁଡ଼ିଏ ଇନସିଡେଣ୍ଟ ହେଇଛି, ଯେଉଁ ଇନସିଡେଣ୍ଟରେ ମତ୍ସ୍ୟଜୀବୀମାନଙ୍କୁ ବୁଝା ହେଇଛି ବୋଲିକି ସେମାନେ ଯାହା ବି ଇନସିଡେଣ୍ଟ ହୁଏ, ସେମାନେ ଆମକୁ ଇନଫର୍ମ କରନ୍ତି ଆଉ ଆମେ ସାଙ୍ଗେ ସାଙ୍ଗେ ତାକୁ ମେରାଇନ୍ ପୋଲିସ ହେଲା ବା ଆମର ଫିସରୀ ଡିପାର୍ଟମେଣ୍ଟ ହେଲା, ଆମେ ତାକୁ ପାସ୍ କରିଦେଇଥାଉ। ନିଶ୍ଚିତ ଭାବେ ଆ ଭିତରେ ଆମର ଦୁଇଟି ଟିମ୍ ଗଠନ ହେଇଥାଏ, ଗୋଟେ ରେଡ୍ ଟିମ୍, ଗୋଟେ ବ୍ଲୁ ଟିମ୍। ଯେଉଁ ରେଡ୍ ଟିମ୍ର କାମ ହେଉଛି, ସେମାନେ ବହୁତ, ପାରାଦ୍ୱୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ଯେଉଁଠି ବହୁତ ଗୁଡ଼ିଏ କଳକାରଖାନା ଅଛନ୍ତି, ସେମାନେ ଚେଷ୍ଟା କରିବେ କେମିତି ଯାଇକି କେଉଁ ଇଏ ଭିତରେ ଏଣ୍ଟ୍ରି କରିକି ଯାଇକି ବମ୍ବ ଲଗାଇବା ପାଇଁ ବା କିଛି ଆକ୍ରମଣ କରିବା ପାଇଁ ଚେଷ୍ଟା କରିବେ। ଆଉ ବ୍ଲୁ ଟିମ୍ର କାମ ହେଉଛି ତାକୁ ଜଗିବେ, କେମିତି ତାକୁ।